2019ରେ। ସେ ଝିଅ ନାଁ ଜାଣିନି, ଶର୍ମିଷ୍ଠା ବୋଲି ତାକୁ ଡାକନ୍ତି, ଭଲ ନାଁ କହିପାରିବିନି ମୁଁ। ମୋ ନାଁରେ କହିଲା, ମୋତେ କଡ଼କୁ ନେଇକିରି ମୋ ଅଣ୍ଟାରେ ହାତ ମାରି ଦେଇଥିଲେ। ହେଁ, ମୁଁ ଗୋଟେ ବୟସ୍କ ଲୋକ, ମୋ ଝିଅ ବାହା ହେଇକିରି ତାର ପିଲା ଜିଲା ହେଲାଣି, ମୁଁ ଯିବି କାଷ୍ଟିଂ କାଉଚ୍ କରିବା ପାଇଁକା? ମୋତେ ଆସିକି 65 ବର୍ଷ ହେଲାଣି, 4 ବର୍ଷ ତଳେ ମୋତେ ହେଇଥିଲା 60 ବର୍ଷ କି 61 ବର୍ଷ, ମୁଁ କାହିଁ କାଷ୍ଟିଂ କାଉଚ୍ କରିବାକୁ ଯିବି? ଆରେ, କାଷ୍ଟିଂ କାଉଚ୍ କ'ଣ? କ'ଣ କାଷ୍ଟିଂ କାଉଚ୍? ପୁଅଟେ ଝିଅ ସାଙ୍ଗରେ ଲାଗିଲା, ଏଇଆ ତ କାଷ୍ଟିଂ କାଉଚ୍। ହେଁ, ଝିଅର ମନ ନଥିଲା, ପୁଅ ପାଖକୁ କାଁ ଆସୁଥିଲା କାହିଁକି? ହେଁ, ତାର କ'ଣ ଉଦ୍ଦେଶ୍ୟ କ'ଣ ଥିଲା? ସେ ତ ଟୁଟୁ ନାୟକ ଗୋଟେ ପ୍ରଡ୍ୟୁସର, ପଇସା ଅଛି ତା ପାଖରେ, ତା ପାଖକୁ ଯାଉଥିଲା କାହିଁକି? ହେଁ, ସିଏ ତ ସିନେମା କରୁନି, ସିଏ ଡାକିଦେଲା, ଇଏ ଗଲା କାହିଁକି? ହେଁ, ବହୁତ ଅନେକ ପ୍ରଶ୍ନ। ମୁଁ ଯଦି କହି ବସିବି, ତାପରେ ମୁଁ ସମସ୍ତଙ୍କୁ ନଙ୍ଗଳା କରିଦେବି। ମୁଁ କହେନି, କହିବିନି। କାହିଁ କହିବି ମୁଁ? ଏଇ ଯଦି କହିବି, ମୁଁ ବଡ଼ ଆହୁରି ଗୋଟେ କଣ୍ଟ୍ରୋଭର୍ସି ଭିତରକୁ ଯିବି। ମୁଁ କଣ୍ଟ୍ରୋଭର୍ସି ଭିତରକୁ ଗଲେ ମୋତେ କେହି ହିରୋ ହିରୋଇନ୍ ଡେଟ୍ ଦେବେନି। ଏଇଟା ଗୋଟେ ଭାରି ରାଗି ଡାଇରେକ୍ଟରଟା, ଇଏ ଯାହା କରୁଛି ଠୋ ଫଟାସ କହୁଛି। ଗୋଟିଏ କଥା କହିବି, ଅପରାଜିତା ମହାନ୍ତି, ତନ୍ଦ୍ରା ମହାନ୍ତି ସବୁ ଥିଲେ। ହେଁ, ଆଙ୍ଗୁଠି ଦେଖେଇଥିଲେ, ସେମାନେ ବି ସୁନ୍ଦର ସୁନ୍ଦର ଥିଲେ, ଆଙ୍ଗୁଠି ଦେଖେଇଥିଲେ ବ୍ୟାଗ ଗିଳିଥାନ୍ତେ। ତ୍ରିପୁରା ମିଶ୍ର ଥିଲେ, କାହିଁ ସେମାନେ ତଙ୍କ ଚରିତ୍ରରେ ତ ଦାଗ ଲାଗିନି, ତମ ଚରିତ୍ରରେ କାହିଁ ଦାଗ ଲାଗୁଛି? ତାପରେ ତମେ ନ୍ୟୁ କମର୍ସ ମାନେ ଚାହିଁବାରେ କିଛି ନାହିଁ। ଶୁଣନ୍ତୁ, ନିଆଁ ପାଖରେ ଘିଅ ରହିଲେ ଘିଅ ତରଳିବ, ତରଳିବ ନା ନାହିଁ? ତରଳିବ। ଆପଣ ନିଆଁ ପାଖକୁ ଯାଉଛନ୍ତି କାହିଁକି? ମୁଁ କହିବା କଥା, ଆପଣ ନିଆଁ ପାଖକୁ ଯାଉଛନ୍ତି କାହିଁକି? ନାଇଁ, ଏମାନେ ପ୍ରଶ୍ରୟ ଦେଉଛନ୍ତି। ହଁ, ଦେଖନ୍ତୁ, ସତ କଥା କହିବି, ଆପଣ ବଜେଇବେ କି ନାହିଁ ମୁଁ ଜାଣିନି। ରେପ୍ ଆଉ ସେକ୍ସ ଦୁଇଟା ଜିନିଷ। ରେପ୍ ଜବରଦସ୍ତି କରାଯାଏ, ସେକ୍ସ ଜବରଦସ୍ତି କରାଯାଏ ନାହିଁ, ମ୍ୟୁଚୁଆଲି ହୁଏ। ତାହେଲେ ଟୁଟୁ ନାୟକ କେଉଁଟା କରିଛି? ରେପ୍ କରିଛି ନା ସେକ୍ସ କରିଛି? ମୁଁ ଜାଣିବାରେ, ମୁଁ ଯାହା ପାଠ ପଢ଼ିଛି, ଜବରଦସ୍ତି ଯେଉଁ ଝିଅକୁ କରାଯାଏ, ରାଜେଶ ଖାନ୍ନା କହିଥିଲେ, "जो हाँ कहे उसको छोड़ना नहीं, जो ना कहे उसको छूना नहीं।" ତାହେଲେ ଆପଣମାନେ ନା କହୁନାହାନ୍ତି। ଆପଣମାନେ ନା କହିଲେ ସେ କ'ଣ ଆପଣଙ୍କ ଘର ଭିତରେ ପଶିକିରି ଯାଇକିରି ଜୋର ଜବରଦସ୍ତି କରିବ? କାହିଁ ଏତେ ହିରୋଇନ୍ ଅଛନ୍ତି, କାହାକୁ ଜୋର ଜବରଦସ୍ତି କଲାନି, ଜସ୍ମିନ ରଥକୁ ଜୋର ଜବରଦସ୍ତି କଲା।